Friends, welcome to a new vlog. This is Chandrakanti and you are watching Odia Vlog SR. ତ ଫ୍ରେଣ୍ଡସ୍, ଆଜିର ଟପିକ୍ ଟିକେ ଭେରି ଭେରି ଇମ୍ପୋର୍ଟାଣ୍ଟ, କାରଣ ମ୍ୟାକ୍ସିମମ୍ ପିପୁଲ୍, ସେ ଗର୍ଲସ ହୁଅନ୍ତୁ, ବଏଜ୍ ହୁଅନ୍ତୁ, ଓମେନ୍ ହୁଅନ୍ତୁ ବା ମେନ୍ ହୁଅନ୍ତୁ, ସେମାନେ ଏବେ ଭାରିୟସଲି ସେମାନେ ପ୍ରୋବ୍ଲେମ୍ ତାଙ୍କର ହେଉଛି ପିମ୍ପଲ୍ସ ବା ବ୍ରଣ ଯାହାକୁ ଆମେ କହୁଛେ। କାହିଁକି ଏଇଟା ହେଉଛି? ରିଜନ୍ ହେଉଛି ଆମର ଡେ ଟୁ ଡେ ଲାଇଫ୍। ଆମ ଡେ ଟୁ ଡେ ଲାଇଫ୍ରେ ଆମେ କ'ଣ କରୁଛେ ନା ମ୍ୟାକ୍ସିମମ୍ ସମୟରେ ଆମେ ଜଙ୍କ ଫୁଡ଼୍ ଖାଉଛେ ଆଉ ଆମେ ଯେକୌଣସି ବି ଫୁଡ଼୍ ଆଇଟମ୍ ଖାଉଛେ, କେମିକାଲ୍ସ ରହୁଛି ସେଥିରେ, ଟୋଟାଲି କେମିକାଲ୍ସ ସେଥିରେ ରହୁଛି, ଯାହା ଯୋଗୁଁ ମ୍ୟାକ୍ସିମମ୍ ଟାଇମ୍ ଦେଖିବେ ଟିନ୍ ଏଜ୍ର ଗର୍ଲସ, ବଏଜ୍, ଯେଉଁମାନେ କଲେଜ ଗର୍ଲ ବଏଜ୍ ଅଛନ୍ତି ବା ଯେଉଁମାନେ ଟିକିଏ ଏଜ୍ ହେଇଗଲାଣି, ସେମାନଙ୍କୁ ଦେଖିବେ କି ବ୍ରଣ ସେମାନଙ୍କ ମୁହଁରେ ପୁରା ଭର୍ତ୍ତି ହେଇଯାଇଥିବ। ଜଣେ ଜଣେ ତ ଏମିତି ଅଛନ୍ତି, ମୁହଁ ସାରା ଟୋଟାଲି ବ୍ରଣ। ଆଉ କାଲି ଯେମିତି ମୁଁ ମୋ ଫ୍ରେଣ୍ଡଙ୍କ ସହିତ ଯାଇଥିଲି ସୋନିଆ, ତାଙ୍କ ମୁହଁ ସାରା ବି ବହୁତ ବ୍ରଣ ଅଛି। ତ ମୁଁ ଭାବିଲି କି ନାଇଁ, ମୋତେ ଏଇ ଭିଡ଼ିଓ ଡେଫିନେଟଲି ବନେଇବା ଦରକାର। ତ ଯେମିତି ଆପଣମାନେ ଜାଣିଛନ୍ତି, ମୁଁ ଗୋଟେ କମ୍ପାନୀ ସହିତ ଅଛି ଯାହା ନାଁ ହେଉଛି ଭେଷ୍ଟିଜ୍। ଆଉ ଏଇଟା ଗୋଟେ କ୍ରିମ୍ ଅଛି, ଯେମିତି ଦେଖିଥିବେ ଆଶ୍ଚର୍ଯ୍ୟ ନ୍ୟାଚୁରାଲ୍, ଏଇଟା ଆଶ୍ଚର୍ଯ୍ୟ ନ୍ୟାଚୁରାଲର ଲାଇଟନିଂ କ୍ରିମ୍। ତ ଏଇ କ୍ରିମ୍ଟା ଆକ୍ଚୁଆଲି ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେଉଁମାନେ ଆକୁ ୟୁଜ୍ କରିନାହାନ୍ତି, ୟୁଜ୍ କରିକି ଦେଖନ୍ତୁ, ଆପଣଙ୍କୁ ବହୁତ ବେନିଫିସିଆଲ୍ ଦେବ ଏଇଟା। ଆଉ ଆର ଡିମାଣ୍ଡ ଏବେ ବହୁତ ହାଇ କ୍ୱାଲିଟିର ଡିମାଣ୍ଡ ଆର ଅଛି। ଆପଣ ନିଜେ ଆକୁ 15 ଡେଜ୍ର ଚ୍ୟାଲେଞ୍ଜ ଆକାରରେ ନେଇକି ୟୁଜ୍ କରି ଦେଖନ୍ତୁ, ତାପରେ ଆପଣ ମୋତେ ଜଣେଇବେ। ଏବେ ଆମେ ଜାଣିବା ଏଇ ଆସୋ ନ୍ୟାଚୁରାଲ୍ ଲାଇଟନିଂ କ୍ରିମ୍ କ'ଣ। ଆକ୍ଚୁଆଲି ଇଏ ଗୋଟେ କ୍ରିମ୍ ଯେଉଁଟାକି କେଉଁଥିରେ ତିଆରି ହେଇଛି ନା ପାସନ୍ ଫ୍ରୁଟ୍। ପାସନ୍ ଫ୍ରୁଟ୍ ଅଛି ତା ଦେହରେ, ପାସନ୍ ଫ୍ରୁଟ୍ର ସିଡ୍ସ ବି ଅଛି, ଯେଉଁଟାକି totally enriched with vitamin A and vitamin C, which is vitally important for our skin. କାରଣ ସ୍କିନ୍, ମୁଁ ବାର ବାର କହୁଛି, ସ୍କିନ୍ ଆମ ଫେସ୍ର very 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 important part. ତ ଆକୁ ଆମେ ଏବେ ଜାଣିଲେ ଏଇ ଫ୍ରୁଟ୍ ଆ ଦେହରେ ରହୁଛି, ଗୋଟେ ପାସନ୍ ଫ୍ରୁଟ୍ ରହୁଛି, ଯେଉଁଟାକି ପୁରା ଆ ଦେହରେ ଭରପୁର ହେଇ ଅଛି vitamin A and vitamin C। ତ ଏବେ ଆମେ ଜାଣିବା ଆମେ ଆକୁ ୟୁଜ୍ କେମିତି କରିବା। ଆଜ୍ 15 ଡେଜ୍ର ଚ୍ୟାଲେଞ୍ଜ ଆମେ ନେବା। ତ ଏଇଟାକୁ ଯେଉଁମାନେ ଆକ୍ସେପ୍ଟ କରି ମୋ ଭିଡ଼ିଓକୁ ଫଲୋ କରୁଛନ୍ତି ବା ମୋତେ ଦେଖୁଛନ୍ତି, ସେମାନେ ଆକୁ ଡେଫିନେଟଲି ୟୁଜ୍ କରନ୍ତୁ, ଦେଖିବା ଆ ଦ୍ୱାରା ବହୁତ ବେନିଫିଟ୍ ହେବ। ତ ଚାଲନ୍ତୁ ଦେଖିବା ଆର ୟୁଜେସ୍। ଆକୁ ଆମେ ଏମିତି ୟୁଜ୍ କରିବା। ଆପଣ ଦେଖନ୍ତୁ, ଜମା ଆମେ ବହୁତ ବଡ଼ ଭୁଲ କରୁ, ସବୁବେଳେ ପାମ୍ରେ ନେବା, ଜମା ନେବେନି। ଗୋଟେ ମିଡ଼ିଲ୍ ଫିଙ୍ଗର ଟିପ୍ରେ ଆମେ ୟାକୁ କିଛି ମାତ୍ରା ନେବା ଆଉ ଆକୁ ଆମ ନେକ୍ରୁ ହିଁ ଷ୍ଟାର୍ଟ କରିବା। Look, tap tap tap, ନେକ୍ରେ କମ୍ପ୍ଲିଟ୍ ହେଇଗଲା। ଏବେ ସବୁ ଟ୍ୟାପ୍ ଟ୍ୟାପ୍ ହେଇଯାଇଛି। ଏବେ ଆମେ ଆକୁ ଜେଣ୍ଟଲି ମସାଜ କରିନେବା ଥରେ ମୁହଁରେ। କେବଳ ଆଖି ଆଉ ୟୁଜ୍ କରିପାରିବେ, ଆପଣ ଆକୁ ସବୁ ଜାଗାରେ ୟୁଜ୍ କରିପାରିବେ। ମୁଁ ସବୁବେଳେ କହିଛି, ନେକ୍ରେ ଯାହା ବି ଲଗେଇବେ ସବୁବେଳେ ଅପୱାର୍ଡ଼ ମୁଭମେଣ୍ଟ କରିବେ, ନୋ ଡାଉନୱାର୍ଡ଼ ମୁଭମେଣ୍ଟ। ତ ଆକୁ ଏବେ ଧୀରେ ଧୀରେ ଟ୍ୟାପ୍ କରିଥାନ୍ତୁ। ଏମିତି ଟ୍ୟାପ୍ କଲାବେଳେ କ'ଣ ହେବ, ସେ ଭଲସେ ମୁହଁରେ ଆମର ମିଶିଯିବ। ଯେଉଁମାନଙ୍କର ସ୍କିନ୍ ଟିକେ ଡାର୍କ ଅଛି, ସେମାନେ ବି ଆକୁ ୟୁଜ୍ କରିପାରିବେ। କରିବା ଦ୍ୱାରା ଆପଣଙ୍କର ମୁହଁର ଲାଇଟନିଂ ପାୱାରଟା ବଢ଼ିବ ଆଉ ଆପଣଙ୍କର ଦେଖିବେ ଡାର୍କ ସର୍କଲ୍ ଅଛି, ସେ କିଛି ବି ରହିବ ନାହିଁ। ଓକେ, ଏବେ ହେଇଗଲା। ଆପଣ ୟୁଜ୍ କରିପାରିବେ, ବଟ୍ ଧ୍ୟାନ ରଖିବେ, ଆକୁ ୟୁଜ୍ କରିବା ପୂର୍ବରୁ ଆପଣ କ'ଣ କରିବେ, ଫେସ୍ ୱାଶ୍ କରିନେବେ। ମୁଁ ଆକ୍ଚୁଆଲି ଫେସ୍ ୱାଶ୍ କରିସାରିଥିଲି, ସେଥିପାଇଁ ଆପଣଙ୍କୁ ଦେଖିନି। ଆପଣ ଆକୁ ଫେସ୍ ୱାଶ୍ କରିବେ, ତାପରେ ଆପଣ ଏ ଆଶ୍ଚର୍ଯ୍ୟର ନ୍ୟାଚୁରାଲ୍ ଲାଇଟନିଂ କ୍ରିମ୍କୁ ୟୁଜ୍ କରିପାରିବେ। Okay, thank you for watching. ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଯେତେ ମାତ୍ରାରେ ସମ୍ଭବ ଆକୁ ସବସ୍କ୍ରାଇବ୍ କରିବେ। ବାଏ। ତାହେଲେ ଆମେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.